ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ବେସିକ୍ ଇଂଲିଶ କ୍ଲାସ୍ 2, ଯାହାକି ଆମେ ଟପିକ୍ ପଢ଼ିବା କି ଆଲଫାବେଟ୍ସ, ଯେଉଁଟାକି 26 ଲେଟର୍ସ। ସମସ୍ତେ ଜାଣିଛନ୍ତି ଆଲଫାବେଟ୍। ଓକେ, ଏ ଠାରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ। ଓକେ, ଏହା ମଧ୍ୟରୁ ଯେଉଁଟାକି ଭୱେଲ୍ସ ରହିଲା କି ପାଞ୍ଚଟି, A E I O U। ବାକି ଯେଉଁଗୁଡ଼ିକ 21 ଲେଟର୍ ହେଉଛି କି ତାକି କନସୋନାଣ୍ଟସ୍। ଓକେ, ଏହା ମଧ୍ୟରୁ 21 ଲେଟର୍ସ ମଧ୍ୟରୁ ଯେଉଁଟାକି ସେମି ଭାୱେଲ୍ସ ରହିଲା କି ଯେଉଁଟାକି କୁହାଯାଏ ଡବ୍ଲ୍ୟୁ ଆଣ୍ଡ ୱାଇ। କିଛି କିଛି ଜାଗାରେ ଡବ୍ଲ୍ୟୁ ଆଣ୍ଡ ୱାଇ ଭାୱେଲ୍ସ ଉଚ୍ଚାରଣ ହୋଇଥାଏ, ଆଉ କିଛି କିଛି ଜାଗାରେ କନସୋନାଣ୍ଟସ୍ ଉଚ୍ଚାରଣ ହୋଇଥାଏ। ଓକେ, ଯେଉଁଟାକି ଜାଣି ହୁଏ ଏ ବସିବ କି ଆନ୍ ବସିବ, ତା ପୂର୍ବରୁ ଏ କି ଆନ୍। ଓକେ, ନେକ୍ସଟ କ୍ଲାସରେ ଆମେ ସବୁ ଜାଣିବା। ବେସିକ୍ ଗ୍ରାମାର ହେଉଛି କି କ୍ଲାସ୍ 1, ମୁଁ ଇଂରାଜୀ ପଢ଼ାଏ। ଧ୍ୟାନ ଦେବେ, ମୁଁ ଇଂରାଜୀ ପଢ଼ାଏ। ଧରାଯାଉ ଗୋଟିଏ ସେଣ୍ଟେନ୍ସ ଆମେ କହୁଛନ୍ତି, ଏହା ମଧ୍ୟରେ କେତୋଟି ପାର୍ଟସ ଥାଏ ଆଉ କ'ଣ କ'ଣ ବ୍ୟବହାର ହୋଇଥାଏ, ଧ୍ୟାନ ଦେବେ। ମୁଁ ଇଂରାଜୀ ପଢ଼ାଏ, ପଢ଼ାଏ। ଓକେ, ଏଥିରେ ତିନୋଟି ୱାର୍ଡ ରହିଛି, ଯେଉଁଟାକି ତିନୋଟି ୱାର୍ଡକୁ କ'ଣ କୁହାଯାଏ? ମୁଁକୁ କ'ଣ କୁହାଯାଏ? ମୁଁକୁ ଓଡ଼ିଆରେ କୁହାଯାଏ କି କର୍ତ୍ତା, ଯାହାକୁ ଇଂଲିଶରେ କୁହାଯାଏ କି ସବଜେକ୍ଟ। ଓକେ, ଇଂରାଜୀ, ଇଂରାଜୀ କହିଲେ ଇଂଲିଶ, ଇଂରାଜୀ ଯେଉଁଟାକି କର୍ମ। ଇଂରାଜୀ କହିଲେ କି କର୍ମ, ଇଂଲିଶ କର୍ମ, ଓଡ଼ିଆରେ କୁହନ୍ତି କି କର୍ମ, ଯାହାକୁ ଇଂଲିଶରେ କୁହନ୍ତି କି ଅବଜେକ୍ଟ। ଓକେ, ପଢ଼ାଏ, ପଢ଼ାଏ କୌଣସି କାମ କରୁଛନ୍ତି, କୌଣସି କ୍ରିୟା କାର୍ଯ୍ୟ କରୁଛନ୍ତି, ଟିଚ୍, ପଢ଼ାଏ। ଓକେ, କ୍ରିୟା ଯେଉଁଟାକି ଇଂଲିଶରେ କୁହାଯାଏ ଭର୍ବ। ଓକେ, ମୁଁ ଇଂରାଜୀ ପଢ଼ାଏ, ଏଥିରେ ତିନୋଟି ପାର୍ଟସ ରହୁଛି କି ଯେଉଁଟାକି ମୁଁ ଇଂରାଜୀ ପଢ଼ାଏ, ମୁଁକୁ କୁହାଯାଏ ସବଜେକ୍ଟ, ପଢ଼ାଏ ଭର୍ବ, ଥାର୍ଡ ଇଂରାଜୀ ଅବଜେକ୍ଟ। ପ୍ରତ୍ୟେକ ସେଣ୍ଟେନ୍ସରେ ଯେତେ ବଡ଼ ସେଣ୍ଟେନ୍ସ ହେଲେ ବି ତିନୋଟି ୱାର୍ଡ ନିହାତି ଥିବ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏହି ତିନୋଟିକୁ ବେସ୍ କରି ଆମେ ସେଣ୍ଟେନ୍ସ ବନେଇ ପାରିବା। ଯେତେ ବଡ଼ ସେଣ୍ଟେନ୍ସ ହେଲେ ବି ସହଜରେ ବନେଇ ପାରିବା। ଓକେ, ଫାର୍ଷ୍ଟ, ତାପରେ ସେକେଣ୍ଡ ସିଙ୍ଗୁଲାର ପ୍ଲୁରାଲ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମିନ୍ସ ବହୁବଚନ। ଧ୍ୟାନ ଦେବେ, ପେନ୍, ଯଦି ଆମେ ଗୋଟିଏ କଥା କହୁଛନ୍ତି, ସିଙ୍ଗୁଲାର ଗୋଟିଏ କଥା କହୁଛନ୍ତି, ପେନ୍, ଗୋଟିଏ ପେନ୍ କହିଲେ ପେନ୍। ଓକେ, ଯଦି ଏହାର ବହୁବଚନ ହୁଏ, ଏକରୁ ଅଧିକା, ପେନ୍ସ। ଓକେ, ପେନ୍ସ। ପେଜ୍, ପୃଷ୍ଠା, ପେଜ୍, ଗୋଟିଏ ପେଜ୍ କଥା କହିଲେ ପେଜ୍ କହିବା। ଯଦି ଏକରୁ ଅଧିକା ହୋଇଯାଏ ତାହେଲେ କହିବା ପେଜେସ୍। ଓକେ, ଚାଇଲ୍ଡ, ପିଲା, ଚାଇଲ୍ଡ ର ପ୍ଲୁରାଲ ଫର୍ମ ହେବ କି ଚିଲଡ୍ରେନ୍। ଓକେ, ମ୍ୟାଙ୍ଗୋ, ମ୍ୟାଙ୍ଗୋର ପ୍ଲୁରାଲ ଫର୍ମ ହେବ କି mangoes. Okay, rules of forming plurals ଧ୍ୟାନ ଦେବେ। ଯେତେବେଳେ most plurals are formed by simple adding s, ଧ୍ୟାନ ଦେବେ କେଉଁଠି ଆମେ ଏସ୍ ଆଡ୍ କରିବା। Most plurals are formed by simple adding s. Normally ଆମେ ଏସ୍ ଯୋଗ କରିବା। ଧ୍ୟାନ ଦେବେ, ବି, ବି ଡବଲ ଇ, ଆର ଆମେ ଏସ୍ ଯୋଗ କରିବା, B double E S, bees. Eye, eyes, cow, cows, cup, cups. Okay, cups. Desk, desk. Window, windows. Okay, pencil, pencils. Boat, boats. Okay, next, ଏସବୁ ବେସିକରେ ଜାଣିବା ଜରୁରୀ ନିହାତି। ଆଗକୁ ଆମେ ଯେତେ ବଢ଼ିବା ସେତେ ଆମକୁ ଇଜି ହେଇଯିବ। ଓକେ, ଧ୍ୟାନ ଦେବେ। Noun that ends in s, double s, x, sh, ch forms plural by adding es। ଧ୍ୟାନ ଦେବେ, ନାଉନ୍ର ୱାର୍ଡରେ ଶେଷରେ ଯଦି ଏସ୍ କିମ୍ବା ଡବଲ ଏସ୍ କିମ୍ବା ଏକ୍ସ କିମ୍ବା ଏସ୍ ଏଚ୍ କିମ୍ବା ସି ଏଚ୍ ଯଦି ବ୍ୟବହାର ହୋଇଥାଏ, ତାହେଲେ ଆଡ୍ କରିବା ES। ଧ୍ୟାନ ଦେବେ। ଓକେ, ବକ୍ସ, BOX, ଶେଷରେ ଆମେ ୟୁଜ୍ କରିଛନ୍ତି ଏକ୍ସ, ତେଣୁକରି ଆମେ ଆଡ୍ କରିବା ES, boxes. Okay, DISH, dish, ତାହେଲେ ଆମେ ଏସ୍ କରିବା ES, because use SH. Okay, so use କରିବା ES, dishes. Okay, brush, SH, brushes. Okay, brushes. Bus, S ଆମେ ୟୁଜ୍ କରିଛନ୍ତି, ତାହେଲେ କହିବା କି buses. Glass, glasses. Okay, gas, gases. Okay, ଧ୍ୟାନ ଦେବେ। Third, nouns that ends in y. Okay, ଶେଷରେ y use ହୋଇଥିବ and if y, ଯଦି y has ଥାଏ a consonants before it, forms plural by changing y with ies. ଧ୍ୟାନ ଦେବେ, ଯଦି ଶେଷରେ y use ହୋଇଥାଏ ତାହେଲେ, ଯଦି ଶେଷରେ y use ହୋଇଥାଏ, ତାହେଲେ ଯେତେବେଳେ ଏହାର ପ୍ଲୁରାଲ ଫର୍ମରେ ୟୁଜ୍ ହେବ, y ବଦଳରେ IES use କରିବେ। Y ର ଏକ୍ସଚେଞ୍ଜରେ IES use କରିବେ। ଯେମିତି କହିବା କି ଏକ୍ଜାମ୍ପଲ ଦେଖିବେ, ବେବି, BABY। Okay, ଏଠାରେ ଆମେ କ'ଣ କରିଛନ୍ତି? ପ୍ଲୁରାଲ ଫର୍ମରେ BAB, BAB, Y ବଦଳରେ IES। Okay, babies. City, ତାହେଲେ କ'ଣ କରିବେ? Cities. Okay, cities, IES, cities. Duty, duties. Okay, Y ବଦଳରେ ଆମେ IES use କରିବେ। Okay, family, families. Okay, lady, ladies. Army, armies. Okay, next, noun that ends in F, Fe forms plural by replacing F with VES. ଧ୍ୟାନ ଦେବେ, replacing F, F ର ବଦଳରେ VES use କରିବେ ଯଦି ଶେଷରେ F କିମ୍ବା FE ଥାଏ। ଓକେ, ଚାଲନ୍ତୁ, plural form, thief, thieves, THIEVES, thieves. Okay, wife, wives. Sorry, wives. Okay, life, lives. Leaf, leaves. Okay, leaves. Loaf, loaves. Wolf, wolves. Okay, next, nouns that ends in O and if O has a consonant before it means, ଧ୍ୟାନ ଦେବେ, ଯଦି ନାଉନର ଶେଷରେ ଓ ୟୁଜ୍ ହୋଇଥାଏ, ଓକେ, ଓ ଏବଂ if ଓ, ଯଦି ଓ ପୂର୍ବରୁ କନସୋନାଣ୍ଟ ଥାଏ, ଓକେ, ବିଫୋର ଇଟ୍, ଯଦି ଓ ପୂର୍ବରୁ କନସୋନାଣ୍ଟ ଥାଏ, ଫର୍ମସ୍ ପ୍ଲୁରାଲ ଫର୍ମରେ ଆଡ୍ ହେବ କି ES। Okay, ଯେମିତି ଟମାଟୋ, ଏହାର ପୂର୍ବରୁ ଓ ପୂର୍ବରୁ କନସୋନାଣ୍ଟ ୟୁଜ୍ ହେଇଛି, ତେଣୁକରି ଆମେ ପ୍ଲୁରାଲ ଫର୍ମରେ ES add କରିବା, OES, ଓ ପରେ ES, tomatoes. Buffalo, BUFFALO, L O E S, buffaloes. Okay, mosquito, M U M O S Q U I T O E S, mosquitoes. Okay, potato, potatoes. Okay, mango, mangoes. Okay, ଏ ସବୁ ଗୁଡ଼ିକର ଧ୍ୟାନ ଦେବେ। ଯେତେବେଳେ ଆମେ ଓ ୟୁଜ୍ କରିଛନ୍ତି ନାଉନ୍ର ଶେଷରେ, ଏହା ପୂର୍ବରୁ ପ୍ରତ୍ୟେକଟିରେ କନସୋନାଣ୍ଟ ୟୁଜ୍ ହୋଇଛି, T L T T G. Okay, ଧ୍ୟାନ ଦେବେ। ନେକ୍ସଟ, ସମ୍ ଇରେଗୁଲାର ନାଉନ୍ସ ରେ ଆମେ କ'ଣ କରିବା ଧ୍ୟାନ ଦେବେ। ଫୁଟ୍ ରେ ଆମେ ୟୁଜ୍ କରିବା ଫିଟ୍। ଧ୍ୟାନ ଦେବେ, ପ୍ଲୁରାଲ ଫର୍ମରେ ଏହାର ହେବ ଫିଟ୍, ଫୁଟ୍, ଫିଟ୍। ଏଠାରେ ଆମେ ଏସ୍ କିମ୍ବା ଇଏସ୍ ଆଡ୍ କରିବାନି। Foot, feet. Tooth, teeth. Okay, mouse, mice. Men, M E N. ଏଗୁଡ଼ିକୁ କିଛି ମନେ ରଖିବାକୁ ପଡ଼ିବ। Child, children. Okay, sheep, sheep. Fish, fish, fishes use କରିବେନି, fish. Deer, deer. Okay, next, persons in English, subject, verb, object. ଯେତେବେଳେ ଆମେ ବି ଇଂଲିଶ ସେଣ୍ଟେନ୍ସ ବନାନ୍ତି, ତିନୋଟି କଥାକୁ ଧ୍ୟାନ ଦେବେ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଓକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ କି ସବଜେକ୍ଟ। ସବଜେକ୍ଟ ଆମେ କେତେ ପ୍ରକାରର କ'ଣ ଭଲ ଭାବରେ ଜାଣିବା ଜରୁରୀ। ପର୍ସନ୍ସ, ଓକେ, ପର୍ସନ୍ ଯେଉଁଟାକି first person, second person, third person. First person କିଏ? ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ। ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି କି I, plural form ହେଉଛି କି we. Okay, ଯେଉଁଟାକି ମୁଁ, ଆମେ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେଉଛି କି ୟୁ, ତୁମେ, ପ୍ଲୁରାଲ ଫର୍ମ you, ତୁମେ ମାନେ। ଓକେ, ସିଙ୍ଗୁଲାର you means ତୁମେ, ଶୁଦ୍ଧରେ କହିଲେ କି ଆପଣ। ଓକେ, ଯେଉଁଟାକି ପ୍ଲୁରାଲ ଫର୍ମରେ ୟୁ, ତୁମେ ମାନେ ବା ଆପଣମାନେ। ଓକେ, ଥର୍ଡ ପର୍ସନ୍ ସିଙ୍ଗୁଲାର ଯେଉଁଟାକି ହି, ସି। ହି ମିନ୍ସ ସେ ମେଲ୍ କ୍ଷେତ୍ରରେ, ସି କହିଲେ ସେ ଝିଅ ଫିମେଲ୍ କ୍ଷେତ୍ରରେ। ଇଟ୍ ଏହା, ନେମ୍ କୌଣସି ବି ନେମ୍। ଓକେ, ରାମ, ଯଦୁ, ହରି, ଗୋପାଳ କିଛି ବି। This, that, singular noun. Okay, plural form ଯେଉଁଟାକି ଦେ ସେମାନେ, these ଏଗୁଡ଼ିକ, those ସେଗୁଡ଼ିକ। ପ୍ଲୁରାଲ ନାଉନ୍ ଗୁଡ଼ିକ ଯାହା ରହିଲା କି ରାମ ଏବଂ ହରି। ଓକେ, ରାମ ଆଣ୍ଡ ହରି, ଶ୍ୟାମ ଆଣ୍ଡ ଯଦୁ, ଏହିପରି ପ୍ଲୁରାଲ ନାଉନ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଲେ, plural name and noun ସବୁଗୁଡ଼ିକ ହେଉଛି କି ଆମର ପର୍ସନ୍ସ। ଓକେ, ଧ୍ୟାନ ଦେବେ। ଆଉ ଭର୍ବ, ଅବଜେକ୍ଟ ଏସବୁ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.